ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ଯାଜପୁର ବ୍ଲକ ନାଥସାହି ପଞ୍ଚାୟତ ସ୍ଥିତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ଦାସଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ନାଥସାହି ପଞ୍ଚାୟତର ସରପଞ୍ଚ ସସ୍ମିତା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଅଶୋକ କୁମାର ଦାସ। ଲୋକପ୍ରିୟ ରାଜ୍ୟ ସରକାରଙ୍କର ଏହା ହେଉଛି ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଅଧୀନରେ ଆମର ପ୍ରାୟ 15 ଦିନ ଧରି କଲଚରାଲ ଠାରୁ ଆରମ୍ଭ କରି ଫିଲ୍ଡ ଇଭେଣ୍ଟ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ, ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆମ ମହାବିଦ୍ୟାଳୟରେ ଅନୁଷ୍ଠିତ ହେବ। ଏ ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମ ଲୋକାଲ ଲିଡର୍ସମାନଙ୍କୁ ଆମର ସରକାରଙ୍କ ନିର୍ଦ୍ଦେଶ ମତେ ଆମେ ସାମିଲ କରିଛୁ, ପିଲାମାନଙ୍କୁ ସାମିଲ କରିଛୁ। ଏଥିରେ ଆମ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, କର୍ମଚାରୀ ସେମାନେ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ପ୍ରଦାନ କରି ଏ ସଭାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଉଦ୍ଘାଟନୀ ଉତ୍ସବରେ ଅନ୍ୟତମ ଅତିଥି ଭାବେ ବୁଦ୍ଧିଜୀବୀ ଲଳିତ ମୋହନ ରାୟ, ସମାଜସେବୀ ବ୍ରଜମୋହନ ପରିଡ଼ା, ସ୍ଥାନୀୟ ଅଞ୍ଚଳର ମୁରବୀ ମୁରଲୀଧର ବୈଶାଖ, ଭାସ୍କର ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ କଲେଜର ବିକାଶମୂଳକ କାର୍ଯ୍ୟକୁ ପ୍ରଶଂସା କରିବା ସହ ରାଜ୍ୟ ସରକାରଙ୍କର ଏହି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିପାରିବ ବୋଲି ମତ ରଖିଥିଲେ। ଏହି ଅବସରରେ ସଂଯୋଜକ ଜ୍ଞାନେନ୍ଦ୍ର ବଲ୍ଲଭ ରାଉତରାୟଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା।
ଜ୍ଞାନେନ୍ଦ୍ର ରାଉତରାୟ। କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ କାର୍ଯ୍ୟକ୍ରମ ହେଉଛି ସାଂସ୍କୃତିକ, ଦ୍ୱିତୀୟ ହେଉଛି ସାମାଜିକ, ତୃତୀୟ ହେଉଛି ପିଲାମାନଙ୍କର କ୍ରୀଡ଼ା ବା ଶାରୀରିକ ପରୀକ୍ଷା। ତିନୋଟି ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ହେବ। ଆଜି ପ୍ରଥମେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ସଂସ୍କୃତିମୂଳକ କାର୍ଯ୍ୟରେ କେମିତି ପିଲାମାନେ ଅଂଶଗ୍ରହଣ କରିବେ, ସେମାନଙ୍କର ଯେମିତି ବେଶୀ ବେଶୀ ଅଂଶଗ୍ରହଣ ରହିବ, ତା ଉପରେ ଆମେ ଗୁରୁତ୍ୱ ଦେଇଛୁ ଏବଂ ପିଲାମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଆରମ୍ଭ ହେବ ସାମାଜିକ କାର୍ଯ୍ୟକ୍ରମ। ଏହି ସାମାଜିକ କାର୍ଯ୍ୟକ୍ରମରେ ପିଲାମାନେ ନିଜର ଆମ ପାଖରେ ଥିବା ଗ୍ରାମାଞ୍ଚଳମାନଙ୍କୁ ଯାଇ ଆମେ ଲୋକମାନଙ୍କୁ ନାରୀ ସଚେତନତା, ନାରୀ ନିର୍ଯାତନା, ଯୌତୁକ ନିବାରଣ ଆଉ ଯୌତୁକ ନିବାରଣ, ଏଡ୍ସ ରହୁଛି, ବାଲ୍ୟ ବିବାହ ବିରୁଦ୍ଧ, ରକ୍ତଦାନ, ମହଦାନ ଇତ୍ୟାଦି ବିଷୟରେ ଆମେ ସାଧାରଣ ନାଗରିକଙ୍କୁ ସଚେତନ କରିବୁ। ଏବଂ ତୃତୀୟ ପର୍ଯ୍ୟାୟରେ ଆମର ଯେଉଁ କ୍ରୀଡ଼ା ପ୍ରତିଯୋଗିତା ରହୁଛି, ସେଥିରେ ବିଭିନ୍ନ ପ୍ରକାରର କ୍ରୀଡ଼ା ଅନୁଷ୍ଠିତ ହେବ ଏବଂ ପିଲାମାନେ ସେଥିରେ ବହୁ ସଂଖ୍ୟାରେ ଭାଗ ନେବେ ବୋଲି ଆମେ ଆଶା ରଖୁଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା।